ପିତୃଭକ୍ତି ସମ୍ପର୍କରେ ଊଣା ଅଧିକେ ସଭିଏଁ ରାମାୟଣ, ମହାଭାରତ ଭଳି ଧାର୍ମିକ ପୁରାଣ ପୃଷ୍ଠାରୁ ଅବଗତ ହୋଇଥିବେ। ଏ ଯୁଗରେ ବି ପିତା ଧର୍ମ, ପିତା କର୍ମ, ପିତା ହିଁ ପରମେଶ୍ୱର ନ୍ୟାୟ କୁଚିତ ଦେଖିବାକୁ ମିଳିଥାଏ। ଏଭଳି ଜଣେ ପିତୃଭକ୍ତ ଯୁବକ ତାଙ୍କ ପିତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗୁଣୁପୁର ଢେପ ସାହିରେ ରହୁଥିବା ଯୁବ ସାମ୍ବାଦିକ ବଳରାମ ପଣ୍ଡା ହେଉଛନ୍ତି ପିତା ସ୍ୱର୍ଗତ ଅଭିଳାଷ ପଣ୍ଡାଙ୍କ ଦ୍ୱିତୀୟ ପୁତ୍ର। ପିତାଙ୍କ ଅନ୍ତେ ପରିବାର ଭରଣ ପୋଷଣ, ମାଙ୍କ ଦାୟିତ୍ୱ ସବୁକିଛି ସମ୍ଭାଳିବା ବଳରାମଙ୍କ ପକ୍ଷରେ କାଠିକର ପାଠ ହୋଇପଡ଼ୁଥିବା ବେଳେ ପିତାଙ୍କ ନୀତି, ଆଦର୍ଶ ଓ ଆଶୀର୍ବାଦକୁ ପାଥେୟ କରି ଆଗକୁ ବଢ଼ିବାରେ ତାଙ୍କୁ କୌଣସି ବାଧାବିଘ୍ନ ଅଟକାଇ ପାରିନାହିଁ ବୋଲି ସେ କହିଛନ୍ତି।
ମୁଁ ବଳରାମ ପଣ୍ଡା, ଯୁବ ସାମ୍ବାଦିକ। ଆଜି ମୋ ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ହେତୁ ମୁଁ ଗୁଣପୁର ମେଡ଼ିକାଲରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଛି। କାରଣ ମୁଁ ଦେଇଥିବା ରକ୍ତ କିଛି ଗରିବ ଲୋକଙ୍କ କାମରେ ଲାଗିବ ବୋଲି ଭାବୁଛି।
ଆଜି ପିତାଙ୍କ ପୁଣ୍ୟତିଥିରେ ରକ୍ତଦାନ ମହତ୍ତ୍ୱ ଦାନକୁ ବୁଝି ସ୍ୱଇଚ୍ଛାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ କରି ନିଜକୁ ସୌଭାଗ୍ୟବାନ ମନେ କରିଛନ୍ତି। ବଳରାମଙ୍କ ଏଭଳି ନିଆରା ପଦକ୍ଷେପକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।